ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଭକ୍ତ ବତ୍ସଳ ଶରଣାଗତ ବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ବିଶେଷ ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତମଠୁ ଆରମ୍ଭ ତମେଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମଠାରୁ ଦିନ ତମଠି ରାତି, ତମେ ଏକା ଗତି ତମେ ମୁକତି, ତମ ବିନା କିଏ ମୋର, ତମ ନାମ ଗାଇ ତମ ରଜେ ହେବି, ତମେ ମୋର ମୁଁ ତମର ମହାପ୍ରଭୁ, ତମେ ମୋର ମୁଁ ତମର। ସତରେ ସେ ହିଁ ଆମର ଏକାନ୍ତ ନିଜର, ଏକାନ୍ତ। ତାଙ୍କୁ ଛାଡ଼ିଲେ ନିଜର ବୋଲି କହିବା ପାଇଁ ସଂସାରରେ କେହି ନାହାନ୍ତି। ସେ ହିଁ ନିଜର, ଯିଏ କେବେ ଆପଣଙ୍କର ହାତ ଛାଡ଼ିବ ନାହିଁ। ଆଉ ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କୁ ଛାଡ଼ିଲେ ସଂସାର ନିଜର ବୋଲି କହିବା ପାଇଁ କେହି ନାହାନ୍ତି। ଆପଣ ଯାହାଙ୍କୁ ନିଜର ବୋଲିକରି ସ୍ୱୀକାର କରିଛନ୍ତି, ସେ ଅତି ବେଶୀରେ ସ୍ୱର୍ଗଦ୍ୱାରର ଜୁଇ ପର୍ଯ୍ୟନ୍ତ ଯାଇପାରିବେ, ତାଠୁ ବେଶୀ ନୁହେଁ। କିନ୍ତୁ ଜୀବ ଯେକୌଣସି ଯୋନିରେ ଜନ୍ମଗ୍ରହଣ କରୁ, ତାକୁ ଜଗନ୍ନାଥ ଛାଡ଼ନ୍ତି ନାହିଁ। ସେ ଏକାନ୍ତ ନିଜର, ଆଉ ସେ ହିଁ ଆମର। ସେଥିପାଇଁ ସେ ଭକ୍ତ ବତ୍ସଳ, ଭକ୍ତଜନ ଭାବଗ୍ରାହୀ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ, ରାଜୁସି ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ତେଣୁ ସେ ନଟହଟ ନାଗରଙ୍କର ହଟପଣକୁ ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ତେଣୁ ସେମିତି ଜଣେ ଭକ୍ତଙ୍କର ଚରିତ୍ର ଆପଣମାନେ ସମସ୍ତେ ତାଙ୍କ ନାଁ ଶୁଣିଥିବେ, ରାଘବ ଦାସ। ରଘୁ ଅରକ୍ଷିତ ଯାହାଙ୍କର ପୂର୍ବ ନାମ ଥିଲା ଏବଂ ପରେ ରାଘବ ଦାସ ନାମରେ ନାମିତ ହେଇଥିଲେ। ଯାହାର କେହି ନାହାନ୍ତି, ଯିଏ ଅରକ୍ଷିତ, ତାକୁ ହିଁ ସାହା ଭାବରେ ଜଗନ୍ନାଥ ମହାପ୍ରଭୁ ଦୁଇଟାକ ଭୁଜପଞ୍ଜରକୁ ପ୍ରସାରଣ କରି ବସିଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଅରକ୍ଷିତ ବୋଲି ସ୍ୱୀକାର କରିନାହାନ୍ତି, ଅରକ୍ଷ ବୋଲି ସ୍ୱୀକାର କରିନାହାନ୍ତି, ଆପଣଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ଆସିବେନି। ଜୀବର ସବୁଠୁ ବଡ଼ ସାଧନ ସେ ସ୍ୱୀକାର କରିଯିବ, ପ୍ରଭୁ ମୁଁ ନିରକ୍ଷ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମୁଁ ଅରକ୍ଷିତ, ମୁଁ ନିରକ୍ଷ, ମୋତେ ରଖିବା ପାଇଁ ଆପଣ ବିପୁଳ ବାହା ବିପୁଳ ଭୁଜପଞ୍ଜରକୁ ପ୍ରସାରଣ କରି ସେମିତି ପ୍ରଭୁ ବସିଛନ୍ତି। ଯେଉଁଦିନ ଏଇ ଭାବ ଆପଣଙ୍କ ହୃଦୟରେ ପରିପୁଷ୍ଟ ହେଇଯିବ ନା, ବିଶ୍ୱାସ କରନ୍ତୁ ଆପଣ ମହାପ୍ରଭୁଙ୍କର କରୁଣାକୁ ଲାଭ କରିବେ, ଏହା ନିଃସନ୍ଦେହ। ସେ ପ୍ରକାର ଭାବଧାରାକୁ ଆଧାର କରି ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଆପଣମାନେ ରାଘବ ଦାସ ମଠର ନାଁ ଶୁଣିଥିବେ, ଯେଉଁ ମଠରୁ ମହାପ୍ରଭୁଙ୍କର ସର୍ବାଧିକ ସେବା ଆସିଥାନ୍ତି। ଯେତେବେଳେ ପ୍ରଭୁ ପହଣ୍ଡି ବିଜୟ ଛଳରେ ବାହାରକୁ ବାହାରନ୍ତି ଆଉ ମଥାରେ ସୁଦୃଶ୍ୟ ଟାହିଆକୁ ବାନ୍ଧିକିରି ପ୍ରଭୁ ଭକ୍ତଜନଙ୍କର ଚିତ୍ତବିତ୍ତକୁ ଅପହରଣ କରନ୍ତି, ସେ ଟାହିଆ ଆଜି ପର୍ଯ୍ୟନ୍ତ ଯେଉଁ ମଠ ଯୋଗାଉଛନ୍ତି, ସେ ମଠ ରାଘବ ଦାସ ମଠ। ଆଉ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ହାତୀ ବେଶକୁ ସନ୍ଦର୍ଶନ କରନ୍ତି, ଦିବ୍ୟ ଗଜବେଶର ପ୍ରତ୍ୟକ୍ଷ ଦର୍ଶନ କରନ୍ତି ଆପଣମାନେ ସ୍ନାନ ମଣ୍ଡପ ଉପରେ ଜ୍ୟେଷ୍ଠୀ ଉତ୍ସବ ସ୍ନାନ ପୂର୍ଣ୍ଣିମା ଦିନ, ସେ ହାତୀ ବେଶର ସାଜ ମହାପ୍ରଭୁଙ୍କ ବାଡ଼ର ଏବଂ କୁମାରୀ ବେଶର ସାଜ ମା ସୁଭଦ୍ରାଙ୍କର ଯେଉଁ ମଠ ତରଫରୁ ଯୋଗାଯାଇଥାଏ, ତାହା ହେଉଛି ରାଘବ ଦାସ ମଠ, ରଘୁ ଅରକ୍ଷିତଙ୍କର ମଠ। ଆପଣ କହିବେ ଏତେ ବଡ଼ ଭକ୍ତ, ତାଙ୍କର ଅନେକ କଥା ତାଙ୍କର ଚରିତ୍ରରେ ଗୁନ୍ଥା ହେଇକି ରହିଛନ୍ତି। ଆପଣମାନେ ସମସ୍ତେ ମୀରାବାଈଙ୍କର ନାଁ ତ ଶ୍ରବଣ କରିଥିବେ, ଯେଉଁ ମୀରାବାଈ ଯେତେବେଳେ ଗରଳପାନ କଲେ, ବିଷପାନ କଲେ, ରାଣା ପ୍ରଦାନ କରିଥିବା ବିଷ ଚରଣାମୃତରେ ବିଷ ନିହିତ ରହିଛି, ଆଉ ପ୍ରଭୁ ସେ ବିଷକୁ ମଧ୍ୟ ଅମୃତ ରୂପାନ୍ତରଣ କରିଦେଇଥିଲେ। ସେମିତି ଗୋଟିଏ ଉଦାହରଣ ହେଉଛନ୍ତି ରଘୁ ଅରକ୍ଷିତ। କୌଣସି ଗୋଟିଏ କାରଣବଶତଃ ତାଙ୍କର ଶ୍ୱଶୁର ଚିନ୍ତା କଲେ, ଯାହାକୁ ବାହା କରେଇଲି, ଏଡ଼େ ବଡ଼ ମୁଁ ଜମିଦାର, ମୋର ଗୋଟିଏ ବୋଲି ଝିଅ, ଆଉ ଯାହାକୁ ବାହା କରେଇଲି ସେ ପାଗଳ ହେଇଯାଇଛି, ଭିକ୍ଷାଟନ କରୁଛି। ଏତେ ବଡ଼ ଜମିଦାର ହେଇକି ମଧ୍ୟ ଜଗନ୍ନାଥ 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 ବୋଲି ଉଚ୍ଚାରଣ କରି ପାଗଳ ହେଇଯାଇଛି। ଆଉ ଏମିତି ପାଗଳ ହେଇଛନ୍ତି ଯେ ନିଜ ଶ୍ୱଶୁର ଘର ଗାଁରେ ଯାଇକରି ଭିକ୍ଷାବୃତ୍ତି କରୁଛନ୍ତି। ଜାଣିନାହାନ୍ତି ଏଇଟା ମୋର ଶ୍ୱଶୁରଙ୍କର ଗାଁ ଏବଂ ମୋର ପତ୍ନୀ ଏଇଠି ଅବସ୍ଥାନ କରୁଛି ବୋଲି। ଯେତେବେଳେ ଶ୍ୱଶୁରଙ୍କ ଦୁଆରେ ଭିକ ମାଗିଲେ ଏବଂ ନିଜର ଶଳା ଭାଉଜ ଆସିକି ଭିକ୍ଷା ପ୍ରଦାନ କଲେ, ଆଶ୍ଚର୍ଯ୍ୟ କଲେ, ଆମର ଜୋଇଁ ଆସି ଭିକ୍ଷା ମାଗୁଛନ୍ତି ଏଠି। ଜଲ୍ଦି ତାଙ୍କ ଘରକୁ ଆଣିଲେ, ତାଙ୍କୁ ରହିବାର ବ୍ୟବସ୍ଥା କରେଇଦେଲେ। ସବୁଆଡ଼େ ପ୍ରଚାର ହେଇଗଲା ଯେ ଏତେ ବଡ଼ ଜମିଦାର କୃଷ୍ଣ ମହାପାତ୍ର, ତାଙ୍କ ଜୋଇଁଟା ପାଗଳା ହେଇଯାଇଛି, କ'ଣ କରିବେ କ'ଣ କରିବେ, କହିଲେ ୟାକୁ ମାରିଦେବା, ଇଏ ଥିଲେ ହିଁ କଣ୍ଟକ, କାରଣ ଏ ଜୀବନ ସାରା ଭିକ ମାଗିବ, ଇଏ ପାଗଳ ହେଇସାରିଛି, ଆଉ ପ୍ରକୃତରେ ଜମିଦାରୀ ବୃତ୍ତିରେ ନାହିଁ। ଦର୍ଶକ ବନ୍ଧୁ, ପ୍ରକୃତରେ ଭକ୍ତମାନେ ପାଗଳ ହିଁ। ଭକ୍ତଙ୍କର କୌଣସି ବସ୍ତୁ ପ୍ରତି, ବ୍ୟକ୍ତି ପ୍ରତି, ଶରୀର ପ୍ରତି, ସଂସାର ପ୍ରତି ଆସକ୍ତି ନଥାଏ। ଆସକ୍ତି କେବଳ ପ୍ରଭୁଙ୍କ ପାଖରେ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେ କୋଟି କାମିନୀ କାମଦଳା ନେତ୍ର ମାଧ୍ୟମରେ ଯେ ଆକର୍ଷିତ ହେଇକି ରହିଲେ, ତାଙ୍କୁ ସଂସାରର ବିଷୟ ବାସନା ଆକର୍ଷିତ କରିପାରିବ ନାହିଁ। ଆଉ ସମାନ କଥା ଦେଖିବାକୁ ମିଳିଛି ରଘୁ ଅରକ୍ଷିତଙ୍କ ପାଖରେ। ପ୍ରଭୁଙ୍କୁ ଅତି ବିକଳ କଣ୍ଠରେ କାତର ଭାବରେ ପ୍ରାର୍ଥନା କଲେ, ପ୍ରଭୁ ଇଏ ରଘୁ ଅରକ୍ଷିତକୁ ଆପଣ ହିଁ ସାହା, ଅରକ୍ଷିତକୁ ଦୈବ ସାହା, ଆପଣଙ୍କ ଛଡ଼ା ଏ ରଘୁ ଆଉ କାହାର ଶରଣାଗତ ହେବନି। ଯେତେବେଳେ ମ୍ରିୟମାଣ ତାର ସହିତ ଆସି ସେଠି ନିବାସ କରୁଛନ୍ତି ରଘୁ ଅରକ୍ଷିତ ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଦିନେ ଶ୍ୱଶୁର ଚିନ୍ତା କଲେ, ୟାକୁ ହିଁ ମୋ ଜୀବନରୁ ହଟେଇବାକୁ ପଡ଼ିବ। କହିଲେ ଇଏ ଜୀବନରୁ ଗଲେ ହିଁ, ଝିଅକୁ ବୁଝେଇଲେ ଯେ ନିଶ୍ଚିତ ଭାବରେ ମୁଁ ତୋର ଅନ୍ୟ ଜାଗାରେ ବିବାହ କରେଇଦେବି, ଆମର ସମସ୍ତ ପ୍ରକାର ଅପମାନରୁ ଆମେ ମୁକ୍ତ ହେଇଯିବା। ଏହା ଚିନ୍ତା କରି ଝିଅ କହିଲେ, ୟାକୁ ତୁ ମାରେ ଆଉ ତୋ ହାତରେ ହିଁ ମରିବ। ଦର୍ଶକ ବନ୍ଧୁ, ସେ ସ୍ତ୍ରୀ କେମିତି ସହ୍ୟ କରିବ କହିଲେ? ନିଜ ସ୍ୱାମୀକୁ ମାରିପାରିବ? ଏହା କ'ଣ ସମ୍ଭବ? କିନ୍ତୁ ବାପାଙ୍କର ନିର୍ଦ୍ଦେଶ, ଭାଇମାନଙ୍କର ଆଦେଶ, ୟା ଦ୍ୱାରା ଆମେ ଏତେ ଅପମାନିତ ହେଲୁଣି ଯେ ଗାଁରେ କିଛି କରିପାରୁନୁ। ଝିଅ ଅଛି ବାପ ଘରେ, କରିବ ବା କ'ଣ? ସ୍ୱାମୀ ଏଣେ ଜଗନ୍ନାଥ ପ୍ରେମରେ ମତ୍ତ ପ୍ରମତ୍ତ ପାଗଳ ଉନ୍ମତ୍ତ ହେଇଛନ୍ତି, କୌଣସି ପ୍ରକାର ଶରୀର ସଂସାରର ଚିନ୍ତନ ନାହିଁ। ଚିନ୍ତା କରୁଛି ଝିଅ କରିବ କ'ଣ ଏ ସମୟରେ।
ଏ କାହାଣୀ ସିନେମାର କାହାଣୀ ଭଳି ରୋମାଞ୍ଚକର। ମହାପ୍ରଭୁଙ୍କର ଜଣେ ଏମିତି ଭକ୍ତ ଯିଏ ଜମିଦାର ଥିଲେ, କିନ୍ତୁ ସମୟ ଚକ୍ରରେ ସେ ଅରକ୍ଷିତ ହୋଇଯାଇଛନ୍ତି, ମରୁ ମରୁ ବଞ୍ଚି ଯାଇଛନ୍ତି ଆଉ ଜଗନ୍ନାଥ ତାଙ୍କୁ ରକ୍ଷା କରିଛନ୍ତି। ଏବଂ ଯେଉଁ ବାଟକୁ 25 ଦିନରେ ଅତିକ୍ରମ କରିବା କଥା, ରାତାରାତି ମହାପ୍ରଭୁ ତାଙ୍କୁ ସେଇଠିକି ନେଇଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସମୟ ଚକ୍ରରେ ଏମିତି ହେଇଛି ଯେ ସେ ତାଙ୍କ ପତ୍ନୀଙ୍କୁ ଫେରି ପାଇଛନ୍ତି। ଏମିତି ଜଣେ ଭକ୍ତଙ୍କର କାହାଣୀ ରଘୁ ଦାସ, ଯାହାଙ୍କୁ ରାଘବ ଦାସ ବୋଲି ଆପଣ ଜାଣନ୍ତି। ଯେତେବେଳେ ମହାପ୍ରଭୁ ସେ ରାଘବ ଦାସ ମଠର ଟାହିଆ ପିନ୍ଧି ପିନ୍ଧି ହଲି ହଲି ଝୁଲି ଝୁଲି ଆସନ୍ତି ପହଣ୍ଡି ବେଳେ, ସେତେବେଳେ ଏ ରାଘବ ଦାସର ନାଁଟିକୁ ଆପଣ ଭଲ ଭାବରେ ଶୁଣନ୍ତୁ। ତେବେ କିଏ ସେ ରାଘବ ଦାସ? କ'ଣ ତାଙ୍କର କାହାଣୀ? କାହିଁକି ଏ କାହାଣୀ ସିନେମାର କାହାଣୀ ଭଳି ରୋମାଞ୍ଚକର? ଚାଲନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗବେଷକ। ମହାପ୍ରଭୁ ଯେତେବେଳେ ପତିତ ପାବନ ଯାତ୍ରାରେ ବାହାରନ୍ତି, ପହଣ୍ଡି ବେଳେ ରାଘବ ଦାସ ମଠ ବନେଇଥିବା ଟାହିଆକୁ ସେ ପିନ୍ଧିଥାନ୍ତି। ଇଏ ସେଇ ରାଘବ ଦାସ ଯାହାଙ୍କୁ ନେଇ ଏକ ରୋମାଞ୍ଚକର କାହାଣୀ ଅଛି। ୟାଙ୍କୁ ରଘୁ ଅରକ୍ଷିତ ବୋଲି ମଧ୍ୟ କୁହାଯାଏ। କୋଉଭଳି ପରିସ୍ଥିତିରେ ରଘୁ ଦାସ ରଘୁ ଅରକ୍ଷିତ ହେଲେ ସେ ସମ୍ପର୍କରେ ଆମେ ଜାଣିବା। ମୋ ସହିତ ଅଛନ୍ତି ବଡ଼ୁସୁଆର ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଘବ ଦାସ, ରଘୁ ଦାସ, ରଘୁ ଅରକ୍ଷିତ, ଏ ପଛରେ ଅନେକ କାହାଣୀ। ଆଉ ସେ ମରୁ ମରୁ ବଞ୍ଚିଥିଲେ ମଧ୍ୟ ଆଉ ମହାପ୍ରଭୁ ତାଙ୍କୁ ବଞ୍ଚେଇଥିଲେ ମଧ୍ୟ, କ'ଣ ୟା ପଛର ସେ କାହାଣୀ?
ଦେଖନ୍ତୁ, ଯେଉଁ ରାଘବ ଦାସ ଯିଏ, ସିଏ ହେଉଛନ୍ତି ତତ୍କାଳୀନ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳର ଜଣେ ଜମିଦାରଙ୍କର ପୁତ୍ର ଥିଲେ। ତାଙ୍କର ବାପା ଜଣେ ଧାର୍ମିକ ଥିଲେ। ବାପା ଏବଂ ମା ସେ ଦୈନିକ ଦିନ ବିଷ୍ଣୁ ଭକ୍ତଙ୍କର ସେବା କରନ୍ତି ଏବଂ ସେ ଏତେ ଅତିଥି ପରାୟଣ ଥିଲେ ଯେ ତାଙ୍କର ସମସ୍ତ ସମ୍ପତ୍ତି ଅତିଥି ଅଭ୍ୟାଗତରେ ସରିଯାଇଥିଲା। ତାଙ୍କର ପୁଅ ଯେତେବେଳେ ରାଘବ ଜନ୍ମ ହେଲା, ସେ ପିଲାଦିନରୁ ମା ବାପାଙ୍କର ବିଷ୍ଣୁ ଭକ୍ତି ଦେଖିକିରି ବଡ଼ ହୋଇଥିଲେ ଏବଂ ସେତେବେଳେ ବାଲ୍ୟ ବିବାହ ପ୍ରଥା ଥିଲା। ତାଙ୍କର ନିକଟସ୍ଥ ଆଉ ଜଣେ ମହାଜନର ଗୋଟେ ଝିଅ, ଯାହା ନାଁ ଅନ୍ନପୂର୍ଣ୍ଣା, ତାଙ୍କ ସହିତ ତାଙ୍କର ବିବାହ ମଧ୍ୟ ହୋଇଯାଇଥିଲା। ସିଏ ତାଙ୍କ ବାପ ଘରେ ରହୁଥିଲେ। କାଳଚକ୍ରରେ ଏଙ୍କର ସମସ୍ତ ସମ୍ପତ୍ତି ସରିଗଲା ଏବଂ ଅଭାବ ଅନଟନରେ ରଘୁ ଦାସଙ୍କର ବାପା ଆଗ ଚାଲିଗଲେ ଏବଂ ତାଙ୍କୁ ଝୁରି ଝୁରି ତାଙ୍କ ମା ମଧ୍ୟ ଚାଲିଗଲେ। ଦୁଇ ଜଣ ଆଗ ଯେତେବେଳେ ଚାଲିଗଲେ, ସେତେବେଳେ ରାଘବ ଦାସଙ୍କୁ ଲୋକ ଅରକ୍ଷିତ ବୋଲି କହିଲେ ଯେ ଇଏ ହେଲା ରଘୁ ଅରକ୍ଷିତ। ଆଉ ଯେହେତୁ ସେ ଜଣେ ପିଲାଦିନରୁ ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ମନରେ ଥିଲେ, ତେଣୁ ସିଏ ଶ୍ରୀକ୍ଷେତ୍ର ମାଟିକି ପଳେଇ ଆସିଲେ ଏବଂ ଏଇଠି ସେ ଭିକ୍ଷାବୃତ୍ତି କରିକିରି ତାଙ୍କର ଜୀବିକା ନିର୍ବାହ କରି ଭିକ୍ଷାବୃତ୍ତି କରନ୍ତି ଏବଂ ଜଗନ୍ନାଥଙ୍କ ନାମ ନିଅନ୍ତି। ତା ଛଡ଼ା ଆଉ କିଛି ଲୋକମାନେ ସବୁ କହିଲେ, ଆରେ ଦେଖରେ ରଘୁ କେମିତି ଏଡ଼େ ବଡ଼ ଜମିଦାର ପିଲା, ଦେଖ କେମିତି ଭାଗ୍ୟ ହେଇଛି ଯେ ଆସିକି ଭିକ ମାଗୁଛି। କିନ୍ତୁ ରଘୁ ଅରକ୍ଷିତ ସେଗୁଡ଼ା କିଛି ଭୂକ୍ଷେପ କରୁନଥିଲେ। କିନ୍ତୁ ତାଙ୍କର ଯିଏ ଶ୍ୱଶୁର ଶାଶୁ, ସିଏ ସେଇ ସମୟରେ ବହୁତ ପଇସା ବାଲା ଲୋକ ଥିଲେ, ମହାଜନ ଲୋକ ଥିଲେ। ସିଏ କହିଲେ, ଆମର ଝିଅକୁ କ'ଣ ଭିକାରିକି ଦେଇଦେବା, ସେଇଟା ମାନେ ଠିକ୍ ହେବନି, ଆମକୁ ଲୋକ କ'ଣ କରିବେ, ଲୋକ ନିନ୍ଦା କରିବେ, ଆଉ ବର୍ତ୍ତମାନ ତ ଏ ଛୋଟ ପିଲା ଅଛି, ଆମେ ତେଣୁ ଆଉ ଜଣଙ୍କୁ ତାକୁ ବାହାଘର କରିଦେବା। ତେଣୁ ତା ନିକଟସ୍ଥ ଆଉ ଜଣେ ଜମିଦାରଙ୍କୁ ଦେଖିଲେ ଏବଂ ତାଙ୍କ ପୁଅକୁ ତାଙ୍କ ଝିଅର ବାହାଘର ଠିକ୍ କଲେ। ଯେଉଁ ବାହାଘର ତାଙ୍କର ମାର୍ଗଶିର ମାସରେ ହେବାର ଥିଲା, ମାର୍ଗଶିର ମାସରେ ହେବାର ଥିଲା, ଶୁକ୍ଳ ଦଶମୀରେ। ଯେତେବେଳେ ଅନ୍ନପୂର୍ଣ୍ଣା ଏଇ ସବୁ ଜିନିଷ ଜାଣିଲେ ଯେ ମୋ ମା ବାପା ମୋତେ ଅଲଗା ଜାଗାରେ ବାହା କରିବାକୁ ଚାହୁଁଛନ୍ତି, ତେଣୁ ସିଏ ଚିନ୍ତା କଲେ ଯେ ମୁଁ ତ ଗୋଟେ ଥର ବାହା ହେଇଛି, ହିନ୍ଦୁ ଧର୍ମରେ ଗୋଟେ ଥର ବାହା ହେଇଛି ମାନେ ମୋ ସ୍ୱାମୀ, ଆଉ ମୁଁ ଯଦି ଛାଡ଼ିବି ମୁଁ କ'ଣ ଅସତୀ ହେବି? ମୁଁ ସେମିତି ଅସତୀ ହେଇପାରିବିନି। ମୁଁ ଗୋଟେ ଥର ଯାହାକୁ ବାହା ହେଇଛି ତାକୁ ହିଁ ମୁଁ ଗ୍ରହଣ କରିଛି, ମୁଁ ଅନ୍ୟ କାହାକୁ ଗ୍ରହଣ କରିବି ନାହିଁ। ଯଦି ମୋର ଜବରଦସ୍ତି ବାହାଘର କରନ୍ତି ତାହେଲେ ମୁଁ ଜୀବନ ତ୍ୟାଗ କରିବି। ସେଇ ସମୟରେ ସେ ଦେଖିବାକୁ ପାଇଲେ ଯେ ପୁରୁଷୋତ୍ତମକୁ କିଛି ତାଙ୍କ ଗାଁର ଲୋକମାନେ ଯିବାକୁ ବାହାରିଛନ୍ତି। ତାଙ୍କ ମନରେ ଗୋଟେ ଆଶା ଜାତ ହେଲା। ସିଏ ଗୋଟେ ପତ୍ର ସେ ସମୟରେ ଲେଖିଲେ ଯେ ବର୍ତ୍ତମାନ ମୋର ପିତା ବାହାଘର ଅନ୍ୟତ୍ର ଠିକ୍ କରିଛନ୍ତି, ମୁଁ ତ ତମର ସ୍ତ୍ରୀ, ତେଣୁ ମୋତେ ତମେ ହେଉଛି ବାହାଘର ପୂର୍ବରୁ ଆସିକି ନେଇଯାଅ। ଯଦି ତମେ ନ ନେବ ତାହେଲେ ମୁଁ ନିଶ୍ଚିନ୍ତ ବିଷ ଖାଇକି ଆତ୍ମହତ୍ୟା କରିବି, ସେ ଦୋଷ ତମକୁ ଲାଗିବ କହିକିରି ସେ ଚିଠିଟାକୁ ତାଙ୍କ ହାତରେ କହିଲେ। କାକୁତି ମିନତି ହେଲେ ବହୁତ, କହିଲେ ଯେମିତି ହେଲେ ତମେ ଶ୍ରୀକ୍ଷେତ୍ର ଯାଉଛ, ସେ ତାକୁ ଖୋଜିକିରି ଏଇ ପତ୍ରଟି ଦେଇଦେବ। ଯେତେବେଳେ ସେ ମନ୍ଦିରରୁ ବାହାରୁଛନ୍ତି, ମନ୍ଦିର ଦୁଆର ମୁହଁରେ ରଘୁ ଅରକ୍ଷିତଙ୍କୁ ଦର୍ଶନ ହେଇଥିଲା ଏବଂ ସେ ଚିଠିଟା ଦେଇଥିଲେ। କହିଲେ ଆମର କର୍ତ୍ତବ୍ୟ ସରିଗଲା, ଏଇ ଚିଠିଟା ତମକୁ ତମ ସ୍ତ୍ରୀ ଦେଇଛନ୍ତି, ଆପଣ ଯାହା ଭାବିବେ ସେଇଆ କରନ୍ତୁ। ଯେତେବେଳେ ରଘୁ ସେ ଚିଠିଟା କାଢ଼ି ପଢ଼ିଲେ ତାଙ୍କ ମୁଣ୍ଡ ବୁଲେଇ ହେଇଗଲା, କାହିଁକିନା 10 ଦିନ ପରେ ତାଙ୍କ ସ୍ତ୍ରୀଙ୍କର ଆଉଥରେ ବାହାଘର ହେଉଛି। ସେ କ'ଣ କଲେ ନା, ସେ ଯଦି ତାଙ୍କ ଶ୍ୱଶୁର ଘର ଗାଁକୁ ଯିବେ, ଚାଲିକି ଗଲେ ମାନେ 25 ଦିନ ଲାଗିବ, ସବୁଠୁ କମ୍ 25 ଦିନ ଲାଗିବ, କାରଣ ସେଇ ସମୟରେ ରାସ୍ତା ବହୁତ କଠିନ ଥିଲା। 25 ଦିନରୁ 1 ମାସ ସମୟ ଲାଗିବ। 10 ଦିନ ପରେ ବାହାଘର ହେବ, ମୁଁ କେମିତି ପହଞ୍ଚିବି, ତା କେବେ ଅସମ୍ଭବ କଥା। ତେଣୁ ସେ ଜଗମୋହନକୁ ଆସିଥିଲେ, ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକି ମହାପ୍ରଭୁଙ୍କୁ ନିବେଦନ କରିଥିଲେ, ପ୍ରଭୁ ମୋର କୌଣସି ସ୍ତ୍ରୀ ପ୍ରତି ଲାଳସା ନାହିଁ କି ଇଏ ନାହିଁ, ମୁଁ ତ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି, କିନ୍ତୁ ସିଏ ମୋତେ ଯେତେବେଳେ ଗ୍ରହଣ କରୁଛି ଏବଂ କହୁଛି ଯେ ତମେ ଯଦି ମୋତେ ନ ନେବ ମୁଁ ପ୍ରାଣତ୍ୟାଗ କରିଦେବି, ସେତେବେଳେ ମୋର ତା ପ୍ରତି କର୍ତ୍ତବ୍ୟ ରହୁଛି। ତେଣୁ ମୁଁ ଆପଣଙ୍କ ପାଖରେ ଶରଣ ପଶୁଛି, 10 ଦିନ ପରେ ବାହାଘର, ଆପଣ ଯାହା କରିବେ, ଆଉ ମୋର ଏଥିରେ କିଛି କର୍ତ୍ତୃତ୍ୱ ନାହିଁ। 10 ଦିନରେ ମୁଁ କେବେ ପହଞ୍ଚି ପାରିବିନି ମହାପ୍ରଭୁ, ଆପଣ ଯାହା କରିବେ ଆଉ ମୋର ଏଥିରେ କିଛି ନାହିଁ କହିକି ମନ ଦୁଃଖରେ ସିଂହଦ୍ୱାର ପାଖରେ ଆସିକିରି ବହୁତ ମନସ୍ତାପ କରି ଶୋଇଗଲେ। ସେତେବେଳେ ମହାପ୍ରଭୁଙ୍କୁ ବି ଆଉ ରାତିରେ ନିଦ ହେଲାନି। ମହାପ୍ରଭୁ କହିଲେ, ଆରେ ମୋ ପାଇଁକା ଇଏ କାଙ୍ଗାଳ ହେଇଯାଇଛନ୍ତି ଏବଂ ସିଂହଦ୍ୱାରରେ ଆସିକି ଭିକ ମାଗୁଛନ୍ତି, ତା ସ୍ତ୍ରୀଟାକୁ ଅନ୍ୟ ଜଣେ ବାହା ହେଉଛି। ତେଣୁ ସେ ମହାପ୍ରଭୁଙ୍କ 2 ଜଣ ଚାର ଅଛନ୍ତି, ତାଳ ଆଉ ବେତାଳ। ସେ ତାଙ୍କୁ ଡାକିଲେ, କହିଲେ ଦେଖ ସେ ମୋ ଭକ୍ତ, ତାକୁ ନେଇକି ତା ଶ୍ୱଶୁର ଘର ପାଖରେ ନେଇ ଛାଡ଼ିଦିଅ। ଏମିତି ଛାଡ଼ିବ ଯେମିତି ତାକୁ ବି ଜଣାପଡ଼ିବନି, କେହି ବି ଜାଣିବେନି। ତାଳ ବେତାଳ ତାକୁ ନେଇକିରି ମାନେ ରାତିକ ମଧ୍ୟରେ ଶ୍ୱଶୁର ଘର ଦୁଆରେ ଶୁଆଇ ଦେଇଛନ୍ତି। ଯେତେବେଳେ ଭୋର 5ଟାରୁ ରଘୁ ଅରକ୍ଷିତ ଦେଖନ୍ତି ଯେ ସିଏ ଶ୍ରୀକ୍ଷେତ୍ରରେ ନାହାନ୍ତି, ସେ ତାଙ୍କ ଶ୍ୱଶୁର ଘର ପାଖରେ ଅଛନ୍ତି। ସେତେବେଳେ ସିଏ ସେଠୁ ଚିନ୍ତା କଲେ, ଭାଇ ଠିକ୍ କେମିତି ଆସିଲା, ହଉ ଇଏ ଜଗନ୍ନାଥଙ୍କ କୃପା, ଜଗନ୍ନାଥ ଚାହିଁଲେ କ'ଣ ନ କରିପାରିବେ। ତେଣୁ ସେ ଯେତେବେଳେ ସକାଳୁ ଶ୍ୱଶୁର ଘର ଲୋକ ଉଠିଲେ, ତାଙ୍କ ଶାଶୁ ଶ୍ୱଶୁର ଏକା ଦେଖିଲେ ଜୋଇଁ ଦାଣ୍ଡ ଦୁଆରେ ବଇଛନ୍ତି। କହିଲେ ଯଦି ଆମେ ତାକୁ ନ ଚିହ୍ନିବା ତାହେଲେ ଆମର ବଦନାମ ହେବ, ଆମେ ତ ବାହାଘର କରିଛେ। ତେଣୁ ସିଏ ତାକୁ କପଟର ସହିତ ଘର ଭିତରକୁ ନେଇଗଲେ। ନେଇକି ତାଙ୍କ ଭିତରେ ଆଲୋଚନା କଲେ ଯେ ଏକୁ ଯଦି ନ ମାରିବା ତାହେଲେ ଆମର ବଡ଼ ନିନ୍ଦା ହେବ, ଆମେ ତ ବାହାଘର ଠିକ୍ ହେଇଯାଇଛି, ସେ ଜମିଦାର ବି ଆମକୁ ଖରାପ ଭାବିବେ, ଆମ ଉପରେ ଆକ୍ରମଣ କରିବେ, ଦରକାର ହେଲେ ଆମର ପଇସା ମଧ୍ୟ ନେଇଯାଇପାରନ୍ତି, ତେଣୁ ଆକୁ ଆଜି ରାତିରେ ଆମେ ମାରିଦେବା। ତେଣୁ ସିଏ ତାକୁ ନେଇକି ଭଲକିରି ଗାଧୁଆ ପାଧୁଆ କରି ନୂତନ ବସ୍ତ୍ର ଦେଇ ଜୋଇଁଙ୍କୁ ଯେମିତି ସମ୍ମାନ କରିବା କଥା ସେମିତି କପଟ ସମ୍ମାନ ତାଙ୍କୁ କରିଥିଲେ। କଲା ପରେ କାଳକୂଟ ବିଷ ମଗେଇକିରି ତାଙ୍କ ଜୋଇଁଙ୍କ ପାଇଁକା ନାନା ପ୍ରକାର ପିଠା କରିଥିଲେ। ସେଇ ପିଠା ଭିତରେ ହେଉଛି ବିଷ ଦେଇକି ତାଙ୍କୁ ରାତିରେ ଖାଇବାକୁ ଦେଲେ। ଯେତେବେଳେ ଖାଇବାକୁ ଦେଲେ ସେତେବେଳେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ସେଟାକୁ ଦେଖିଥିଲେ। ସିଏ କ'ଣ କଲେ, ଗୋଟେ ଛୋଟ ପତ୍ରରେ ତାଙ୍କୁ ଲେଖିଲେ, ଲେଖିକି ସେ ପିଠା ଭିତରେ, ଆରିସା ପିଠା ଭିତରେ ରଖିଦେଲେ ଯେ ୟା ଭିତରେ କାଳକୂଟ ବିଷ ଅଛି, ଆପଣ ଏକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଯେତେବେଳେ ରଘୁବର ଦାସଙ୍କ ପାଖରେ ଆସିକି ସେ ସମସ୍ତ ବ୍ୟଞ୍ଜନ ପହଞ୍ଚିଲା, ସେ ପ୍ରଥମେ ଜଗନ୍ନାଥଙ୍କୁ ସମର୍ପଣ କରିକି ତାକୁ ଭୋଜନ କରିଥାନ୍ତି, ସେମିତି ସିଏ ଗ୍ରହଣ କରନ୍ତି ନାହିଁ। ତେଣୁ ସେ ଜଗନ୍ନାଥଙ୍କୁ ସେତୁକୁ ସବୁ ସମର୍ପଣ କଲେ ଖାଇବା ପୂର୍ବରୁ। ଖାଇସାରିକି ଯେତେବେଳେ ସେ ପିଠାଟାକୁ ନେଇକି ଭାଙ୍ଗୁଛନ୍ତି, ସେତେବେଳେ ତା ଭିତରୁ ସେ ଚିଠିଟା ପଡ଼ିଲା ଏବଂ ସେ ଚିଠିଟାକୁ ସେ ପାଠ କଲେ ଯେ ୟା ଭିତରେ କାଳକୂଟ ବିଷ ଅଛି। କହିଲା ଆରେ କ'ଣ କଲି, ଜଗନ୍ନାଥଙ୍କୁ ବିଷ ଦେଇଦେଲି, ମୋ ଜଗନ୍ନାଥ ବିଷ ଖାଇଲେ କେତେ ପୀଡ଼ା ହେଉଥିବ ତାଙ୍କ ଶରୀରରେ। ସେ ସେଇ ପୀଡ଼ାଟାକୁ ନିଜ ଶରୀର ଭିତରେ ସେ ଗଲେ ଯେ ଜଗନ୍ନାଥଙ୍କୁ ମୋର ଏଇଭଳିଆ ବିଷ ଜଳା ହେଉଥିବ।
ଏବଂ ସିଏ କହିଲେ, ଯଦି ଜଗନ୍ନାଥଙ୍କୁ ବିଷ ଦେଇଛି ତାହେଲେ ମୁଁ ଖାଇବାର ଅସୁବିଧା କ'ଣ ଅଛି? ଯେମିତି ତାଙ୍କ ଦେହରେ ପୀଡ଼ା ହେଉଛି, ମୋ ଦେହରେ ବି ସେ ପୀଡ଼ା ହେବା ଦରକାର। ତେଣୁ ସେ ସେଇ ପିଠାକୁ ଗ୍ରହଣ କରିଥିଲେ। ମହାପ୍ରଭୁ ତାଙ୍କ ଭକ୍ତକୁ ସେ ଆଉ ଥରେ ସେଠି ପହଞ୍ଚିକି ଆଉଁସି ଦେଇଥିଲେ। ତାଙ୍କ କର ପାର୍ଶ୍ୱରେ ବିଷ ଜଳା ପଳେଇଥିଲା ଏବଂ ସିଏ ଫେର ସୁସ୍ଥ ହେଇଯାଇଥିଲେ। ସକାଳୁ ଉଠିକି ସିଏ ଗାଧୁଆ ପାଧୁଆ ସାରିକି ଯେତେବେଳେ ଜଗନ୍ନାଥଙ୍କର ନାମ ଜପ କରୁଛନ୍ତି, ଶ୍ୱଶୁର ତାଙ୍କର ଲୋକମାନେ ଆସିକି ଦେଖେ, ଶାଶୁ ଶ୍ୱଶୁର ଦେଖିଲେ, ଆରେ ରାତିରେ ମରିଯାଇଥିଲେ, ସକାଳେ ବଞ୍ଚିଛନ୍ତି, ଇଏ ମହାନ ଭକ୍ତ, ୟାଙ୍କୁ ଆମେ କିଛି କରିବାନି। ତେଣୁ ଶାଶୁ କ'ଣ କଲେ, ଝିଅକୁ ଆଣି ତାଙ୍କ ହାତରେ ଦେଲେ, ପୁତ୍ର, ଇଏ ତୋର ସ୍ତ୍ରୀ, ତୋ ସ୍ତ୍ରୀକୁ ତୁ ସମ୍ଭାଳେ, ତୁ ନେଇକି ଏଠୁ ଯା ଭାରି। ଇଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ସେତେବେଳେ ଅନ୍ନପୂର୍ଣ୍ଣାଙ୍କ ମା ତାଙ୍କୁ କିଛି ଅର୍ଥ, ଚାଉଳ, ଡାଲି କିଛି ଦେଇଥିଲେ ତାଙ୍କ ସାଙ୍ଗରେ ନେଇକି ଆସିବାକୁ। ସିଏ ଆସିକି ଆମର ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ସେଠି ସେ ଗୋଟେ କୁଡ଼ିଆ କରିକି ରହିଲେ ଏବଂ ପ୍ରତ୍ୟେକ ଦିନ ସାଧୁ ସେବା ସିଏ କଲେ। ଏବଂ ଗୋଟେ ଦିନ ତାଙ୍କ ପାଖକୁ 7 ଜଣ ସାଧୁ ଆସିଥିଲେ। ତାଙ୍କ ପାଖରେ ଆଉ କିଛି ମାନେ ଖାଦ୍ୟ ନଥିଲା କି ପଇସା ନଥିଲା। ତେଣୁ ତାଙ୍କ ସ୍ତ୍ରୀ କି କହିଲେ ଯେ କ'ଣ କରିବା, ଏମାନେ କ'ଣ ଫେରିକି ଯିବେ? ସିଏ ବି ପରମ ବୈଷ୍ଣବୀ ଥିଲେ ତାଙ୍କ ସ୍ତ୍ରୀ। ସିଏ କହିଲେ, ମୋର ଯେଉଁ କାନଫୁଲ ଅଛି ତାକୁ ବନ୍ଧା ପକେଇକିରି କିଛି ବ୍ୟବସ୍ଥା କର, ସାଧୁମାନେ ଏମିତି ଖାଇକିରି ଯିବେ। ଯେତେବେଳେ ଅନ୍ନପୂର୍ଣ୍ଣା ମହାଜନ ପାଖକୁ ଯାଇଥିଲେ, ମହାଜନ ତାଙ୍କ ରୂପରେ ବିମୋହିତ ହୋଇକିରି ସିଏ ତାଙ୍କୁ କହିଲେ, ମୁଁ କାନଫୁଲ ନେବିନି, ଯଦି ତମେ ମୋ ସହିତ ଗୋଟେ ରାତି ନିର୍ବାହ କରିବ ତାହେଲେ ତମକୁ ମୁଁ ସମସ୍ତ ଖାଦ୍ୟ ପଦାର୍ଥ ଦେବାର ବନ୍ଦୋବସ୍ତ କରିବି। ସିଏ କହିଲେ, ମୁଁ ପରମ ସତୀ, ମୋ ସ୍ୱାମୀକି ପଚାରିକି କହିବି। ଯେତେବେଳେ ସେ ରଘୁଦାସଙ୍କ ପାଖକୁ ଯାଇଥିଲେ, ସେ କହିଲେ, ଆରେ ସାଧୁ ସେବା ପାଇଁକା ଯଦି ନିଜ ଶରୀର ଦାନ ହେଇଯାଉଛି ସେଥିରେ ଅସୁବିଧା କ'ଣ? ସାଧୁମାନଙ୍କ ଖାଦ୍ୟ ନିମନ୍ତେ ଯାହା ଦରକାର ତାକୁ ନେଇକି ଆସିଥିଲେ। ସାଧୁମାନେ ଗଲା ପରେ ଯେତେବେଳେ ରାତିରେ ମହାଜନ ଆସିଲେ, ସେ ଦେଖିଲେ ଯେ ଅନ୍ନପୂର୍ଣ୍ଣାଙ୍କୁ ସ୍ୱୟଂ ଜଗନ୍ନାଥ ନିଜ ଗୋଡ଼ରେ ଧରିକି ବସିଛନ୍ତି। ତାଙ୍କୁ ଲାଗିଲା ଯେମିତି ସ୍ୱୟଂ ଲକ୍ଷ୍ମୀ ନାରାୟଣ ହିଁ ସେ ଖଟ ଉପରେ ବିରାଜମାନ କରିଛନ୍ତି। ସେ ମହାଜନ ଲମ୍ବ ହେଇକିରି ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ପ୍ରଭୁ ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି ଯେ ସ୍ୱୟଂ ମହାଲକ୍ଷ୍ମୀ, ତାଙ୍କୁ ମୁଁ ଖରାପ ନଜରରେ ଦେଖିଲି। ପ୍ରାଶ୍ଚିତ ସ୍ୱରୂପ ମୋର ଯାହା ଧନ ଅଛି ମୁଁ ସମସ୍ତ ଧନ ଦାନ କରିଦେଉଛି, ଆଜିଠାରୁ ମୋର ଯାହା ସବୁ ତାଙ୍କର, ଆଉ ମୋତେ ଏଇ ପାପରୁ କ୍ଷମା ଦିଅନ୍ତୁ କରିକି ସେଇ ଯେଉଁ ରାଘବ ଦାସ ମଠ ଆପଣ ଆଜି ଦେଖୁଛନ୍ତି, ସେ ସମସ୍ତ ସମ୍ପତ୍ତି ତାଙ୍କୁ ସେଇ ସମୟରେ ସେ ମହାଜନ ଦାନ କରିଦେଇଥିଲେ।
ଜୟ ଜଗନ୍ନାଥ ସାର୍। ନିରାଶ୍ରୟକୁ ଆଶ୍ରୟ ଦିଅନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ରାଘବ ଦାସଙ୍କୁ ପୁନର୍ଜନ୍ମ ଦେଇଥିଲେ, ତା ସହିତ ସମସ୍ତ କଥା ମଧ୍ୟ ତାଙ୍କର ବୁଝିଥିଲେ। ଜୟ ଜଗନ୍ନାଥ।
ଘଡ଼ିସନ୍ଧି ମୁହୂର୍ତ୍ତ, ଉତ୍ତର ମିଳୁନି। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ପିଠା ତିଆରି ହେଲା, ମଣ୍ଡା ପିଠା। ଆଉ ମଣ୍ଡା ପିଠାରେ ବିଷ ଦିଆଗଲା। ବିଷ ମିଶ୍ରିତ ମଣ୍ଡା ପିଠାକୁ ଯେତେବେଳେ ନେଇକି ସ୍ୱାମୀଙ୍କ ପାଖରେ ଦେଲେ, କିନ୍ତୁ ଜଣେ ପତିବ୍ରତା ପତ୍ନୀ ଗୋଟିଏ ଛୋଟିଆ ତାଳପତ୍ର ଏଡ଼ିକି ସେଥିରେ ଲେଖିଦେଇଛନ୍ତି, ଏଥିରେ ବିଷ ମିଶିଛି, ଖାଇବନି। ତାକୁ ସେ ମଣ୍ଡା ପିଠା ଭିତରେ ପୂରେଇ ଦେଇଛନ୍ତି। ଆଉ ଯେତେବେଳେ ଭକ୍ତଙ୍କ ନିକଟରେ ପହଞ୍ଚିଗଲେ ପତ୍ନୀ ରଘୁ ଅରକ୍ଷିତଙ୍କ ନିକଟରେ, ଏବଂ ସେ ଥାଳି ଦେଲେ, କହିଲେ ଆପଣ ଖାଆନ୍ତୁ ପିଠା, ଇଏ ସବୁ ମହାପ୍ରଭୁଙ୍କୁ ସମର୍ପଣ କଲେ। କହିଲେ ପ୍ରଭୁ ତ ଆପଣଙ୍କୁ ଭୋଗ ଲଗେଇବି, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀ ପୟରେ ପ୍ରଣତି ବାଢ଼ଇ ଘେନତା ବିଶ୍ୱ ସମ୍ରାଟ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ହେ ପ୍ରଭୁ ଆପଣ ଏହାକୁ ସ୍ୱୀକାର କରନ୍ତୁ କହିଥିଲେ, ପ୍ରାର୍ଥନା କଲେ, ଭୋଗ ଲଗେଇଦେଲେ, ତୁଳସୀ ପକେଇକି ଖାଇବାକୁ ବସନ୍ତି। ମଣ୍ଡାଟାକୁ ଭାଙ୍ଗିଲେ, ଛୋଟ କ୍ଷୁଦ୍ର ଖଣ୍ଡ ଖଣ୍ଡେ ନେବା ପାଇଁ ନେଲା ବେଳକୁ ସେଥିରୁ ସେ ତାଳପତ୍ର ବାହାରିଲା, ଏଥିରେ ବିଷ ମିଶିଛି ଖାଆନ୍ତୁନି। ଚିନ୍ତା କଲେ, ନିଶ୍ଚିତ ହେଇଗଲେ ଏଥିରେ ବିଷ ମିଶିଛି, ଖାଇଲେ ମୃତ୍ୟୁ ନିଶ୍ଚିତ। କିନ୍ତୁ ତାପରେ ମଧ୍ୟ ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି, ପ୍ରସାଦ ହେଇଯାଇଛି, ତୁଳସୀ ପଡ଼ିଯାଇଛନ୍ତି। ଆରେ ଯଦି ମୁଁ ମହାପ୍ରଭୁଙ୍କୁ ବିଷ ଖୁଆଇ ପାରିଲି, ଏ ଜୀବନ ଥାଇକି ଅର୍ଥ କ'ଣ? ମୁଁ ବି ସେ ବିଷ ଖାଇବାକୁ ଯୋଗ୍ୟ। ଆଉ ଦ୍ୱିତୀୟ, ଯଦି ମୋର ମୃତ୍ୟୁ ଲେଖା ହେଇଛି ନା, ମାତୃଗର୍ଭରେ ତ ମୃତ୍ୟୁ ନିଶ୍ଚିତ ହେଇଛି, ଯଦି ମୋର ମୃତ୍ୟୁ ନିଶ୍ଚିତ ହେଇଛି ଏ ବିଷ ଯୁକ୍ତ ପିଠା ଗ୍ରହଣ କରିକିରି ଯଦି ଏହି କ୍ଷଣରେ ମୋର ମୃତ୍ୟୁ ଲେଖା ହେଇଛି ନା, ମୁଁ ପ୍ରସାଦର ଅବମାନନା କରିବିନି। ଶେଷ ପର୍ଯ୍ୟନ୍ତ ତ ଏଇ ମୋ ଭାବ ମନ ଭିତରେ ରହିବ ଯେ ମୁଁ ମଲା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କ ପ୍ରସାଦ ପାଇଛି ବୋଲିକିରି ପ୍ରସାଦର ତ ଅବମାନନା କରିବିନି। ଏହା ଚିନ୍ତା କରି ପିଠା ତ ଖାଇଦେଲେ। ସ୍ତ୍ରୀ ତେଣେ ଚିନ୍ତାରେ ଦେଖିଲା ବେଳକୁ ଥାଳି ଖାଲି ହେଇଯାଇଛି, ଇଏ ଆଉ ବଞ୍ଚିବେନି। କିନ୍ତୁ ଠିକ୍ 7-8 ଘଣ୍ଟା ବେଳକୁ ଯେତେବେଳେ ଶ୍ୱଶୁର, ଶଳା, ଶାଳକ ମହାଭାଗ ଏବଂ ପତ୍ନୀ ସମସ୍ତେ ଚାହିଁଛନ୍ତି କାଳେ ରଘୁ ଅରକ୍ଷିତ ମରିଯିବେ, ଦେଖିଲା ବେଳକୁ ରଘୁ ଅରକ୍ଷିତ ମରିନାହାନ୍ତି। ତାଙ୍କର କାନ୍ତି, ତାଙ୍କ ଆଭା, ତାଙ୍କ ପ୍ରଭା, ତାଙ୍କ ଔଜଲ୍ୟ ଆହୁରି ବହୁଗୁଣିତ ହେଇଛି। ଏ ପ୍ରକାର କଥାକୁ ଦେଖି ସମସ୍ତଙ୍କର ଅନୁଭବ ହେଇଗଲା, କହିଲେ ଯେଉଁ କାଳକୂଟ ହଳାହଳ ବିଷର ଗୋଟିଏ ମାତ୍ର ବୁନ୍ଦା ରଘୁ ଅରକ୍ଷିତଙ୍କର ମୃତ୍ୟୁ ପାଇଁ ଯଥେଷ୍ଟ, ତାକୁ ସମ୍ପୂର୍ଣ୍ଣ ଗ୍ରହଣ କରିବା ପରେ ମଧ୍ୟ ୟାଙ୍କର କୌଣସି କ୍ଷତି ହେଉନି। ଅର୍ଥାତ୍ ଇଏ ସାଧାରଣ ବ୍ୟକ୍ତି ନୁହନ୍ତି, ଅସାଧାରଣ, ଇଏ ବିଭୁଙ୍କର କୃପାପ୍ରାପ୍ତ। ତେଣୁ ଯାଇକି ସାଷ୍ଟାଙ୍ଗ ପ୍ରଣାମ କଲେ, ଆପଣ କ୍ଷମା କରିଦିଅନ୍ତୁ, ଆମ ଦ୍ୱାରା ମହାଅପରାଧ ହେଇଛି। ଏ ପ୍ରକାର ପରମ ଭକ୍ତରାଜ ହେଉଛନ୍ତି ରଘୁ ଅରକ୍ଷିତ ଦର୍ଶକ ବନ୍ଧୁ, ଯାହାଙ୍କ ପାଇଁ ମହାପ୍ରଭୁ ଅନେକ ଲୀଳା ରଚନା କରିଛନ୍ତି। ଭୀଷଣ ଗରମ ହେବାରୁ ତାଳପତ୍ର ଛତା ଦେଖେଇଥିଲେ ବୋଲି ରଘୁ ଅରକ୍ଷିତ କହିଲେ, ପ୍ରଭୁ ଆପଣ ମୋତେ ତାଳପତ୍ର ଛତା ଦେଖେଇକି ରହିଲେ, ମୁଁ କଥା ଦେଉଛି ଯେତେବେଳେ ଆପଣ ବାହାରକୁ ବାହାରିବେ ଆପଣଙ୍କର ମଥାରେ ଖରା କିମ୍ବା ମେଘବିନ୍ଦୁ ନ ପଡ଼ିବା ପାଇଁ ମୁଁ ଟାହିଆର ବ୍ୟବସ୍ଥା କରେଇବି। ଆଜି ପର୍ଯ୍ୟନ୍ତ ସେ ଟାହିଆ ରଘୁ ଅରକ୍ଷିତଙ୍କ ଦ୍ୱାରା ପ୍ରଦତ୍ତ, ଯାହାକି ରାଘବ ଦାସ ମଠ ପ୍ରଦାନ କରୁଛନ୍ତି। ଶ୍ରୀ ରାମାନୁଜ ସମ୍ପ୍ରଦାୟର ବିଶିଷ୍ଟ ମଠ ରାଘବ ଦାସ ମଠ ସେ ସେବାକୁ ସ୍ୱୀକାର କରିଛନ୍ତି। ପ୍ରଭୁ ଇଏ କେବଳ ଆପଣଙ୍କର କୃପା। ସତରେ ପ୍ରଭୁଙ୍କର କୃପା ହେଲେ ବିଷ ମଧ୍ୟ ଅମୃତ ରୂପାନ୍ତରିତ ହୁଏ। ଯଦି ଆମେ ସଂସାରର ବିଷୟ ରୂପକ ବିଷକୁ ମହାପ୍ରଭୁଙ୍କ ଚରଣ କମଳରେ ସମର୍ପଣ କରିଦେବା, ସିଏ ମଧ୍ୟ ଅମୃତ ହେଇକି ଆମକୁ ଆନନ୍ଦ ପ୍ରଦାନ କରିବ। ଏ ଭାବକୁ ହୃଦୟରେ ସଂଯୁକ୍ତ କରନ୍ତୁ। କେବଳ ଆଉ କେବଳ ଜଗନ୍ନାଥଙ୍କୁ ମନ ଭରି ଭଲ ପାଆନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଲୁହ ଢାଳିବେ ତ ଗରୁଡ଼ ପଛରେ, ହାତ ପାତିବେ ତ କଳାହାଟ ଦ୍ୱାରରେ, ମୁଣ୍ଡ ପିଟିବେ ତ ରତ୍ନସିଂହାସନରେ। ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତ ଚରିତ୍ର ସହିତ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।